ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ପବିତ୍ର ଶାରଦୀୟ ଦୁର୍ଗାପୂଜାର 16 ଦିନାତ୍ମକ ପୂଜା। ଏହି ଅବସରରେ ମା ମଙ୍ଗଳାଙ୍କ ଶକ୍ତିପୀଠରେ ଆଜି ମାଙ୍କର ମଧ୍ୟାହ୍ନ ଧୂପ ପରେ ହୋଇଛି ସହସ୍ର କୁମ୍ଭାଭିଷେକ। 108 ଗରା ଜଳରେ ମାଙ୍କ ସ୍ନାନ ହୋଇଛି। ଏହି ଜଳରେ ଅଗୁରୁ, ଚନ୍ଦନ, ଚୁଆ, ହଳଦୀ, କର୍ପୂର ପଡ଼ି ସୁବାସିତ ଜଳ ପ୍ରସ୍ତୁତ ହୁଏ ଏବଂ ତାପରେ ମାଙ୍କର ମହାସ୍ନାନ କରାଯାଏ।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ମାଆଙ୍କର ମୁଁ ଏତିକି କହୁଛି, ମାଆଙ୍କର କୃପା ଯୋଗୁଁ ମା ଆଜି ତା ଦରବାର ଆଣି ପହଞ୍ଚେଇଛି। କିନ୍ତୁ ମାଆଙ୍କ ଦୟାରେ ମା ମୋତେ ଏଠି ସ୍ଥାନ ଦେଇଛି। ମାଆଙ୍କୁ ମୁଁ ସବୁବେଳେ ଡାକେ। ମା ବି ମୋ ଦୁଃଖ ବହୁତ ଶୁଣିଛି, ବହୁତ ବି ଶୁଣିବ, ଏତିକି ମୁଁ ପ୍ରାର୍ଥନା କରି କହୁଛି। ମା ସମସ୍ତଙ୍କୁ ଚାହିଁଥାଉ ଏମିତି ଘଣ୍ଟ ଘୋଡ଼େଇକି ତା ପଣତ ତଳେ ସମସ୍ତଙ୍କର ଦୁଃଖ ସୁଖ ଏମିତି ବୁଝୁଥାଉ, ତା ଦରବାରକୁ ଏମିତି ସମସ୍ତଙ୍କୁ ଡାକୁଥାଉ।
ମାଙ୍କର କୃପା କେମିତି କ'ଣ ଲାଭ କରିଛନ୍ତି?
ମାଆଙ୍କ କୃପାରୁ ଆଜି ମୋତେ ଏଠି ସ୍ଥାନ ଦେଇଛି। ମାଆଙ୍କୁ ସବୁବେଳେ ଆସି ମୁଁ ଡାକେ। ସକାଳେ ସନ୍ଧ୍ୟାରେ ଦୁଇ ବେଳା ମାଆଙ୍କ ପାଖକୁ ମୁଁ ଆସେ। ମାଆଙ୍କୁ ସବୁବେଳେ ଡାକେ, ମା ତୋ ପାଖରେ ମୋତେ କୁଡ଼ିଆ ଦେ। ମା ବି ଦେଇଛି, ମୁଁ ମା ପାଖରେ ବି ରହିଛି। ମୋ ପିଲାଙ୍କୁ ଧରି ମୁଁ ରହିଛି।
ଆଜିଠୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ନିକଟରେ ଷୋଡ଼ଶ ପୂଜା ଅନୁଷ୍ଠିତ ହେବ। ଦୁଇ ଗୋଟି ପୂଜା ପଣ୍ଡା ନିୟୋଜିତ ହୋଇ ଜଣେ ପଞ୍ଚ ଉପଚାର ଓ ଅନ୍ୟ ଜଣେ ଷୋଡ଼ଶ ଉପଚାର ପୂଜା କରିବେ। ପାଳିଆ ସେବାୟତଙ୍କ ଦ୍ୱାରା ମାଙ୍କ ନିକଟରେ ଅନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ। ଆଜି ଶାରଦୀୟ ପୂଜା ମାଙ୍କ ପବିତ୍ର ମଙ୍ଗଳବାରରୁ ଆରମ୍ଭ ହୋଇଛି। ସେଥିପାଇଁ ଆଜି ମାଙ୍କ ପୀଠ ଭକ୍ତଙ୍କ ଗ୍ରହଣରେ ଉତ୍ସବ ମୁଖର ରହିଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସି ମାଙ୍କ ପୀଠରେ ଏକତ୍ରିତ ହୋଇ ମାଙ୍କୁ ଦର୍ଶନ କରି କୃପା ଭିକ୍ଷା କରିବା ସହିତ ଆଶୀର୍ବାଦ ପ୍ରାପ୍ତି କରିଛନ୍ତି।
ମାନେ ଟିକେ ପରିଚୟ ଟିକେ ଦେବେ।
ଜୟ ମା ମଙ୍ଗଳା। ମୋ ନାଁ ତାପସ କୁମାର ଦୀକ୍ଷିତ, ମଙ୍ଗଳା ମନ୍ଦିର ପୂଜକ। ପବିତ୍ର ମୂଳାଷ୍ଟମୀ ମଙ୍ଗଳବାରରେ ପଡ଼ୁଅଛି ବହୁ ବର୍ଷ ପରେ। ଏହି ଅଷ୍ଟମୀ ତିଥିରେ ମାଙ୍କୁ ସୁବାସିତ ଜଳରେ 108 ଗରାରେ ମାଙ୍କୁ ସ୍ନାନ କରିଥାନ୍ତି। ମା 108 ସହସ୍ର କୁମ୍ଭାଭିଷେକ ଯାହାକୁ କୁହାଯାଏ, ମା ସ୍ନାନ କରିଥାନ୍ତି। ଏହି ସ୍ନାନ ସର୍ବସାଧାରଣ ଭକ୍ତମାନେ, ମାତୃଭକ୍ତମାନେ ମାଙ୍କ ସ୍ନାନ ଦର୍ଶନ କରିପାରନ୍ତି, କୃପା ଭିକ୍ଷା କରିଥାନ୍ତି ଏବଂ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥାଏ, ଯାହା ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିଥାଏ। ବିଭିନ୍ନ ନୀତିନୀତି ହିସାବରେ ମାଙ୍କର ବିଭିନ୍ନ ଦିନ ମାଙ୍କୁ ବିଭିନ୍ନ ପ୍ରକାର ବେଶ କରାଯାଏ ଏବଂ ଷୋଡ଼ଶ ଉପଚାର ପୂଜା କରାଯାଏ। ଏହି ଷୋଡ଼ ପୂଜା ବେଳେ ମାଙ୍କ ପାଖରେ ଦୁଇ ଜଣ ପୂଜା ପଣ୍ଡା, ଜଣେ ପଞ୍ଚୋପଚାର, ଜଣେ ଷୋଡ଼ଶ ଉପଚାର ପୂଜା ମାଙ୍କ ସେବା କାର୍ଯ୍ୟ ଲାଗିଥାନ୍ତି ଏବଂ ପାଳିଆ ସେବାୟତ, ମନ୍ଦିରର ସମସ୍ତ ନୀତିକାନ୍ତି ଯେତେ ସେବାୟତ ଅଛନ୍ତି, ସମସ୍ତ ସେବାୟତ ମାଙ୍କ ପାଖରେ ସମର୍ପଣ ହୋଇଥାନ୍ତି ଏବଂ ମାଙ୍କର ତିଥିରୀତି ଅନୁସାରେ ବିଭିନ୍ନ ବେଶ କରାଯାଏ। ନବପତ୍ରିକା ଠାରୁ, ନବରାତ୍ର ଠାରୁ ମାଙ୍କର ବେଶ ବଢ଼ିଥାଏ, ପାଦପଦ୍ମ ଲାଗି ହୋଇଥାଏ, ଭୁଜ ଲାଗି ହୋଇଥାଏ ଏବଂ ମା ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି ମାତୃଭକ୍ତମାନଙ୍କୁ। କେତେବେଳେ ନାଲିକଲି ବେଶ ତ କେତେବେଳେ କଳାକଲି ବେଶ, ବିଭିନ୍ନ ବେଶରେ ମା ଦର୍ଶନ ଦେଲା ପରେ ମାଙ୍କର ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ମାଙ୍କର କାର୍ତ୍ତିକ ପର ତିରକମାଣ ମହାସପ୍ତମୀରେ ମାଙ୍କର ସିଂହବାହିନୀ ବେଶ, ଯେଉଁ ସିଂହ ଉପରେ ବସି ମା ବିରାଜିତ ହୋଇଥାନ୍ତି ମହିଷାସୁରକୁ ଠାବ କରିବା ପାଇଁ ରତ୍ନଗିରି ବିଜେ, ଯାହା ମଧ୍ୟରାତ୍ରରେ ଅନୁଷ୍ଠିତ ହୋଇଥାଏ। ଏବଂ ଏହି ବେଶ ଦର୍ଶନ କରିବା ପାଇଁ ଓଡ଼ିଶାର ମାତୃଭକ୍ତମାନେ ଅନେକ ଭକ୍ତ ଆସିଥାନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି ମାଙ୍କର ଏହି ସିଂହବାହିନୀ ବେଶ ଦର୍ଶନ କରିବା ପାଇଁ। ଏବଂ ମହାଷ୍ଟମୀ ମାଙ୍କର ମହିଷା ମର୍ଦ୍ଦିନୀ ବେଶ, ଏହି ବେଶ ଅତି କମନୀୟ ବେଶ। ମହିଷାସୁରକୁ ବଧ କରିବା ଯେଉଁ ରୂପଟିକି ଆମର ସିଂହାରୀ ସେବାୟତ, ପୂଜା ପଣ୍ଡା, ପାଳିଆମାନେ ଅତି ନିଖୁଣ ସହିତ ମାଙ୍କର ଏହି ବେଶ କରିଥାନ୍ତି। ମାତୃଭକ୍ତମାନେ ବେଶ ଦର୍ଶନ କରି କୃପା ଭିକ୍ଷା କରିଥାନ୍ତି ଏବଂ ମଧ୍ୟରାତ୍ରରେ ମାଙ୍କର ଶିଶୁମାଣ୍ଡ ବଳି ପଡ଼ିଥାଏ ଏବଂ ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ ଷୋଡ଼ଶୋପଚାର ପୂଜା ସମାପନ ହୋଇଥାଏ ଏବଂ ନବମୀ ତିଥିରେ ମାଙ୍କର ପୁନର୍ବାର ସ୍ନାନ କରାଗଲା ପରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ ହୋଇଥାଏ ଏବଂ ମାଙ୍କୁ ଫେର ଷୋଡ଼ଶୋପଚାର ପୂଜା କରାଯାଏ। ଏବଂ ମାଙ୍କ ପାଖରେ ବିଶ୍ରାମ ପଡ଼ିଲେ ମାଙ୍କ ପାଖରେ ଦହି ପଖାଳ ଭୋଗ ଅର୍ପଣ କରାଯାଏ। ଯଦି ବିଶ୍ରାମ ନ ପଡ଼େ, ତାହେଲେ ନବମୀ ଭିତରେ ମାଙ୍କୁ ମଧ୍ୟ ଦହି ପଖାଳ ଭୋଗ ଅର୍ପଣ କରାହେଇକରି ଏବଂ ପୂଜା ନୀତି କରାଯାଇଥାଏ। ବିଜୟା ଦଶମୀରେ ଆନନ୍ଦ ଉଲ୍ଲାସ ସହିତ ମାଙ୍କୁ ସମସ୍ତ ଭକ୍ତମାନେ ଦର୍ଶନ କରିଥାନ୍ତି। ରାଜରାଜୀ ବେଶରେ ମା ଦର୍ଶନ ଦେଇଥାନ୍ତି।
ଭକ୍ତିମୟ ପରିବେଶ ଭିତରେ ସମ୍ପୂର୍ଣ୍ଣ ପୀଠ ଚଳଚଞ୍ଚଳ ରହିଛି। ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମା ହେଉଛନ୍ତି ଦୁର୍ଗା, ଜଗତ ଜନନୀ। ମାଙ୍କର ଆଜିର ମୂଳ ଅଷ୍ଟମୀ ପୂଜା ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ଚଣ୍ଡୀପାଠ ସହିତ ମାଙ୍କର ସ୍ୱତନ୍ତ୍ର ରୀତିନୀତି ଆଜିଠୁ ଆରମ୍ଭ ହୋଇ ମହାଷ୍ଟମୀରେ ସମ୍ପୂର୍ଣ୍ଣ ହେବା ପରେ ନବମୀ ଦିନ ମାଙ୍କ ବିଶ୍ରାମ ଏବଂ ପରେ ପ୍ରସିଦ୍ଧ ଦହି ପଖାଳ ଭୋଗ ଲାଗି ହୁଏ ଓ ବିଜୟା ଦଶମୀରେ ମା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।